ରାଜ୍ୟରେ ଆପଣଙ୍କ ସରକାର ଆସିବା ପୂର୍ବରୁ ଆଶିଷ ସିଂଙ୍କ ନାଁରେ ବଡ଼ ଅଭିଯୋଗ ଆଣିଲେ, ତାଙ୍କୁ ପୁଣି ଆପଣ ସରକାର ଏନ୍ଓସି ଦେଇକି ଡେପୁଟେସନରେ ପଠେଇଦେଲା। ଇଏ ଡବଲ ରୋଲ୍ ହେଉନି?
ସେତେବେଳେ ତ ସେ ତ ଆମର ନଥିଲେ ନା।
ନାଇଁ, ଆପଣ ନେତାମାନେ କହୁଥିଲେ ଶପଥ ନେବା ପରେ ପରେ ଆମେ ଖୁବ୍ ଶୀଘ୍ର ପାଣ୍ଡିଆନକୁ ବାନ୍ଧି, ମୁଁ ବବି ଦାସକୁ ବାନ୍ଧି, ମୁଁ ବହୁତ ଦୁର୍ନୀତି କରିଛନ୍ତି, ପୁରା ଫସର ଫାଟିଗଲାଣି, କିଛି ଆଉ ତାଙ୍କ ନାଁ ଗନ୍ଧ ଆସୁନି।
ଗୋଟେ ଇଲେକ୍ସନ୍ ସମୟରେ ବହୁତ ପ୍ରକାର କଥା କୁହାଯାଏ, କିନ୍ତୁ ତା ଅର୍ଥ ନୁହେଁ ଯେ ସେ କାମ ନିହାତି କରାଯିବ।
ଆପଣଙ୍କୁ ଅନେକ କର୍ମୀ 24 ବର୍ଷ ଧରି ଦୁଃଖ କଷ୍ଟରେ ପଡ଼ିକି ଆପଣ ଗଭର୍ଣ୍ଣମେଣ୍ଟକୁ ଆଣିଲେ, କିନ୍ତୁ ଏବେ ଆପଣଙ୍କ ଦଳ କ'ଣ କରୁଛି ନା ବିଜେଡ଼ି ନେତାକୁ ଆଣି ବିଜେପିରେ ମିଶାଉଛନ୍ତି। ନା ଆପଣ କର୍ମୀଟା ପାଇଲା କ'ଣ?
ଆମେ ଦଳକୁ ବଢ଼େଇବା ପାଇଁ ଅନ୍ୟ ଦଳର ଲୋକଙ୍କୁ ଆଣୁଛେ।
କିନ୍ତୁ ପୂର୍ବରୁ ଆପଣ ମନ୍ତ୍ରୀ ଥିଲେ, ଅନେକ ଦୁର୍ନୀତିଖୋର ଅଫିସରମାନଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦିଅନ୍ତି, ଯେଉଁଥିପାଇଁ ମଧ୍ୟ ଆପଣ ବିବାଦ ହୋଇପଡ଼ନ୍ତି।
ଆମେ ଜନପ୍ରତିନିଧି କ'ଣ ପାଇଁ ହେଇଛେ? କ'ଣ ଅନ୍ୟାୟକୁ ବରଦାସ୍ତ କରିବା ପାଇଁ?
ବହୁତ କମ୍ ଦିନରେ ଆପଣ ପୁରା ବିଜେପି ପାଇଁ ଡାର୍କ ହର୍ସ ପାଲଟି ଯାଇଛନ୍ତି।
ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲି।
ନାଇଁ, ଆମେ ଅନେକ ସମୟ ଦେଖିଛୁ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ମଧ୍ୟ ସମାଲୋଚନା କରାଯାଏ, ସେ ଗୌତମ ଆଦାନୀଙ୍କ ଇଙ୍ଗିତରେ ଚାଲନ୍ତି, କିନ୍ତୁ ଆମେ ଦେଖିଛୁ ଓଡ଼ିଶାର ଆଦିବାସୀମାନଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କର ବହୁତ ଭଲ ପାଇବା ରହିଛି।
ଆଦିବାସୀ ଲିଡରସିପକୁ ପ୍ରଧାନମନ୍ତ୍ରୀ ଭଲ ପାଆନ୍ତି, ଆଉ ସେଇ କାରଣରୁ ଏବଂ ଭଲ ଭଲ ଦାୟିତ୍ୱ ମଧ୍ୟ ଦିଅନ୍ତି।
ସରକାରକୁ ଆସିବା ପୂର୍ବରୁ ଆପଣମାନେ ଭାବିଥିଲେ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ କରିବ ବୋଲି?
ତେଣୁ ସର୍ବନିମ୍ନ 80 ସିଟ୍ରେ ଆମେ ଜିତିକି ସରକାର କରୁ, ଇଏ ବିଶ୍ୱାସ ମୋର ଥିଲା। ଆଉ ଆଜି ଦେଖନ୍ତୁ, 78 ସିଟ୍ ଆମେ ନେଲୁ।
ଆପଣଙ୍କ ଦଳର ନେତା ଚାହୁଁଥିଲେ, ଅନେକ ଚାହୁଁଥିଲେ ମେଣ୍ଟ ହେବା ପାଇଁ।
ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ସ୍ୱୟଂ ଜଗନ୍ନାଥ ବୋଧେ ଏ କାମଟା କଲେ।
ଆପଣଙ୍କ ଦଳରେ ସଂଘର ବହୁତ ପ୍ରଭାବ ଥାଏ। ସଂଘ ଯାହାକୁ ଆଶୀର୍ବାଦ କରେ ସେ ବଡ଼ ପଦବୀ ପାଆନ୍ତି। ଆପଣ ମଧ୍ୟ ସଂଘର ଜଣେ ପ୍ରମୁଖ ବ୍ୟକ୍ତି, ସେଇ ଆଧାରରେ ଆମେ ବିଶ୍ୱାସ କରିବା କି ଆପଣ ଦାୟିତ୍ୱ ମିଳିବ ରାଜ୍ୟର?
ପାର୍ଟି ସର୍ବୋପରି, ପାର୍ଟି ଯାହା ଚାହିଁବ, ଯାହାକୁ ଯେଉଁଠି ରଖିବା କଥା ସେ ରଖିବ।
ରୋକଠୋକ ପ୍ରଶ୍ନକୁ ରୋକଠୋକ ଉତ୍ତର। ଏଥର କଣ୍ଟ୍ରୋଭର୍ସି ପୋଡକାଷ୍ଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଦେଖନ୍ତୁ ଆଜି ରାତି 10ଟାରେ କେବଳ ଫୋକସ୍ ପ୍ଲସ୍ରେ।